ମଧ୍ୟ ଓଲାଗି କରି, କାଲିର ବାନାକୁ ଓଲାଗି କରି ଆଜିର ବାନାକୁ ଲାଗି କରେଇବେ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସୂର୍ଯ୍ୟ ଆସ୍ତେ ଆସ୍ତେ ଉଦୟ ସହିତ ମହାପ୍ରଭୁଙ୍କର ଏ ବାନା ମଧ୍ୟ ସେବକ ଯାଇ ନାଲି ରଙ୍ଗର ବାନାକୁ ଓଲାଗି କରୁଛନ୍ତି ଆଉ ଧାରଣ କରାଇବେ। ଆଜିର ଯେଉଁ ରଙ୍ଗ ମହାପ୍ରଭୁ ଯାହା ଚିନ୍ତା କରିଥିବେ, ଯାହା ଧାରଣ କରିବା ପାଇଁ ମହାପ୍ରଭୁଙ୍କର ଇଚ୍ଛା ଥିବ, ସେଇ ରଙ୍ଗର ମହାପ୍ରଭୁଙ୍କର ଲାଗି ହେବ। ଆହା, ଆସ୍ତେ ଆସ୍ତେ ଅକ୍ଷୟ ଦଣ୍ଡଟି ନିମ୍ନଗାମୀ ହୋଇସାରିଛି। ତା ସହିତ ଖୋଲି ଦେଉଛନ୍ତି ଆଜିର ବାନାକୁ। ଆଜିର ବାନାକୁ ଖୋଲି ଦେଇ, ଆଜି କାଲିର ବାନାକୁ ଖୋଲି ଦେଇ ଆଜିର ବାନାକୁ ଲାଗି କରାଇଦେବେ। ସେବକ ହସ୍ତରେ ଧାରଣ କରିଛନ୍ତି ମହାପ୍ରଭୁଙ୍କର ଆଜିର ବାନା, ଯେଉଁ ମହାପ୍ରଭୁଙ୍କର ଭକ୍ତଙ୍କର ଦେବା ପାଇଁ ମହାପ୍ରଭୁ ଯାହାକୁ ଚିନ୍ତନ କରିଛନ୍ତି, ଯେଉଁ ବାନାକୁ ଧାରଣ କରିବା ପାଇଁ ଇଚ୍ଛା ହୋଇଛି, ସେଇ ବାନାକୁ ହିଁ ମହାପ୍ରଭୁ ରଙ୍ଗ ଯେତେବେଳେ ଲାଗିବ ଆପଣ ନିଶ୍ଚିତ ଭାବରେ ଜାଣିଯିବେ। ମହାପ୍ରଭୁ କାଲି ଯେପରି ଭାବରେ ନାଲି ରଙ୍ଗର ବାନାଟିଏ ମହାପ୍ରଭୁ ଧାରଣ କରିଥିଲେ, ସେଭଳି ନାଲି ରଙ୍ଗର ବାନାକୁ ଓଲାଗି ହେଉଛି। ଆପଣ ଦର୍ଶନ କରୁଛନ୍ତି ଅକ୍ଷୟ ଦଣ୍ଡରୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ। ଆହା, ସେଇ ବାନାକୁ କ'ଣ କରୁଛନ୍ତି? ଅକ୍ଷୟ ଦଣ୍ଡରୁ ବାହାର କରିସାରି ନିଜର ସେଇ ମହାପ୍ରଭୁଙ୍କର ନିଜର ସ୍କନ୍ଦରେ, ନିଜର ସମ୍ପୂର୍ଣ୍ଣ ଭାବରେ ସ୍କନ୍ଦରେ ଧାରଣ କରୁଛନ୍ତି। ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣତା ଭାବରେ ନିଜର ସ୍କନ୍ଦରେ ଧାରଣ କରିସାରିଲେଣି। ଆଉ ଗୋଟିଏ ବାନା ମଧ୍ୟ ଧାରଣ କରିଛନ୍ତି। ଆହା, ଦେଖାଯାଉଛି ଯାହା ପ୍ରତୀୟମାନ ହେଉଛି ଧଳା ରଙ୍ଗର ବାନାଟି। ଆହା, ମହାପ୍ରଭୁ ଆଜି ଧଳା ରଙ୍ଗର ବାନାକୁ ଚିନ୍ତନ କରିଛନ୍ତି। ମହାପ୍ରଭୁଙ୍କର ମସ୍ତ ସମ୍ପୂର୍ଣ୍ଣ ଭାବରେ ଏ ନୀଳଚକ୍ରରେ ଉଡ଼ିବା ପାଇଁ ଅକ୍ଷୟ ଦଣ୍ଡରେ ଆସ୍ତେ ଆସ୍ତେ ଧଳା ରଙ୍ଗର ବାନାକୁ ଆପଣ ଦର୍ଶନ କରୁଛନ୍ତି, ଲାଗି ହେଉଛି ମହାପ୍ରଭୁଙ୍କର। ଆହା, ଆସ୍ତେ ଆସ୍ତେ ଉର୍ଦ୍ଧ୍ୱଗାମୀ ହେଲାଣି ମହାପ୍ରଭୁଙ୍କର ସେ ନାଲି ରଙ୍ଗର ତ ବାନା କାଢ଼ି କଢ଼ା ହୋଇଯାଇଛି। ତାପରେ ଧଳା ରଙ୍ଗର ବାନାକୁ ମହାପ୍ରଭୁ ଆଜି ଧାରଣ କରାଇ ଦେଉଛନ୍ତି ମହାପ୍ରଭୁଙ୍କର ସେବକ। ଧଳା ରଙ୍ଗର ବାନା ମଧ୍ୟ ଉଡ଼ିବାକୁ ଆରମ୍ଭ ହେଲାଣି ଆସ୍ତେ ଆସ୍ତେ। ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ଭାବରେ ପଶେଇ ସାରିଲା ପରେ, ଅକ୍ଷୟ ଦଣ୍ଡରେ ଦେଇ ସାରିଲା ପରେ ମଧ୍ୟ କାଳେ ଖସିଯିବ, ଏତେ ଜୋର ପବନ ଦେଉଛି ମହାପ୍ରଭୁଙ୍କର, ସେଥିପାଇଁ ପବନକୁ ସମ୍ପୂର୍ଣ୍ଣ ଭାବରେ ନ ଖସିଯିବା ପାଇଁ ମଧ୍ୟ ବନ୍ଧନ କରି ହେଉଛନ୍ତି ମହାପ୍ରଭୁଙ୍କର ସେବକ। ଆଉ ବନ୍ଧନ କରିଦେଇ ସାରିଲା ପରେ ନୀଳଚକ୍ରକୁ ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ଦଣ୍ଡକୁ ଆସ୍ତେ ଆସ୍ତେ ଉର୍ଦ୍ଧ୍ୱଗାମୀ କରାଇ ଦିଅନ୍ତି। ପ୍ରତ୍ୟେକ ଦିନ ଆପଣ ଦର୍ଶନ କରିଛନ୍ତି, କେତେବେଳେ ନାଲି ରଙ୍ଗର ବାନା ଉଡ଼ିଥାଏ, କେତେବେଳେ ହଳଦିଆ ରଙ୍ଗର ବାନା ଉଡ଼ିଥାଏ, କେତେବେଳେ ମଧ୍ୟ ଧଳା ରଙ୍ଗର ବାନା ଉଡ଼ିଥାଏ। ଆଜି ଯେପରି ଭାବରେ ନାଲି ରଙ୍ଗକୁ ନାଲି ରଙ୍ଗର ବାନା ଉଡ଼ୁଥିଲା, ତାପରେ ହଳଦିଆ, ମହାପ୍ରଭୁ ଧଳା ରଙ୍ଗର ବାନାକୁ ଲାଗି କରାଉଛନ୍ତି। ଧଳା ରଙ୍ଗର ବାନାଟିଏ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡରେ ଲାଗି ହୋଇଯାଇଛି, ଉର୍ଦ୍ଧ୍ୱଗାମୀ ହୋଇସାରିଲାଣି। ଅକ୍ଷୟ ଦଣ୍ଡକୁ ଭଲ ଭାବରେ ମହାପ୍ରଭୁଙ୍କର ସେବକ କ'ଣ କରୁଛନ୍ତି ନା ବନ୍ଧନ କରିଦେଉଛନ୍ତି ମହାପ୍ରଭୁଙ୍କର। ଆହା, କି ସୁନ୍ଦର ମହାପ୍ରଭୁଙ୍କର ସେପଟେ ଅସ୍ତଗାମୀ ସୂର୍ଯ୍ୟ, ତା ସହିତ ସୂର୍ଯ୍ୟ କିରଣର ଆଭାମାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନାଲି ରଙ୍ଗର ଝାପ୍ସା ଝାପ୍ସା ନାଲି ରଙ୍ଗ, ତା ସହିତ ମହାପ୍ରଭୁଙ୍କର ଏ ଯେଉଁ ବାନା ସେ ହଳଦୀ ଧଳା ରଙ୍ଗର ବାନା, ତା ସହିତ ସେ ନାଲି ରଙ୍ଗର ମଧ୍ୟ କ'ଣ ଅଛି ନା ଆଉ କ'ଣ ଅଛି ନା ନାଦ ବିନ୍ଦୁ ମଧ୍ୟ ନାଲି ରଙ୍ଗର, ତା ସହିତ ମଧ୍ୟ ଅନ୍ତିମ ପ୍ରଦେଶରେ ଏ ତ୍ରିକୋଣକାର ଇଏ ହେଉଛନ୍ତି ଧ୍ୱଜାଟି, ସଦାସର୍ବଦା ତ୍ରିକୋଣାକାର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ବାନାକୁ ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ଏହି ସମୟରେ ମଧ୍ୟ ଆପଣ ଏବେ ଦର୍ଶନ କରୁଛନ୍ତି। ଏହି ସମୟରେ ମଧ୍ୟ ମହାପ୍ରଭୁଙ୍କର ବାନା ଲାଗି ହୋଇଥାଏ। ଆଉ ସେ ବାନା ଲାଗି କରିସାରିଲା ପରେ ନିମ୍ନଗାମୀ ହୋଇସାରିଲେଣି ସେବକ, ତାହା ମଧ୍ୟ।